3 ମାସ ପୂର୍ବରୁ ହୋଇଥିଲା ମର୍ଡର ପ୍ଲାନ୍। ୟୁଟ୍ୟୁବର ରାହୁଲ ହତ୍ୟା ମାମଲାରେ ପରିବାର ଲୋକଙ୍କର ଚାଞ୍ଚଲ୍ୟକର ବୟାନ। କହିଛନ୍ତି, ରାହୁଲକୁ ମାରିବାକୁ 3 ମାସ ପୂର୍ବରୁ ପ୍ଲାନ୍ କରିଥିଲେ, ଏବେ ସୁଯୋଗ ଦେଖି ଛୁରୀ ଭୁସିଛନ୍ତି। ହତ୍ୟା ମାମଲାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ମାତ୍ର 3 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ଲୋକେସନ ଟ୍ରାକ୍ କରି ପୋଲିସ 3 ଘଣ୍ଟା ମଧ୍ୟରେ ସମସ୍ତଙ୍କୁ କାବୁ କରିବାରେ ସଫଳ ହୋଇଛି। ଏଫଆଇଆର୍ ରେଜିଷ୍ଟ୍ରେସନ ପୂର୍ବରୁ ହିଁ ଟେକ୍ନିକାଲ ଏବଂ ହ୍ୟୁମାନ୍ ଇଣ୍ଟେଲିଜେନ୍ସର ସହାୟତାରେ ଅଭିଯୁକ୍ତମାନଙ୍କ ଟ୍ରାକିଂ ଆରମ୍ଭ କରାଯାଇଥିଲା। ମାତ୍ର ଏକ ଘଣ୍ଟା ମଧ୍ୟରେ ହତ୍ୟାରେ ବ୍ୟବହୃତ ଦୁଇଟି ମୋଟରସାଇକେଲର ରେଜିଷ୍ଟ୍ରେସନ ନମ୍ବର ଚିହ୍ନଟ କରାଯାଇଥିଲା। ଘଟଣାସ୍ଥଳରୁ ଏବଂ ଅଭିଯୁକ୍ତଙ୍କ ନିକଟରୁ ଛୁରୀ ସହିତ ମୋଟରସାଇକେଲ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ କଟକ ଜିଲ୍ଲା ମାନପୁର ଅଞ୍ଚଳର ହୋଇଥିବା ବେଳେ ବର୍ତ୍ତମାନ ରସୁଲଗଡ଼ ଜିଜିପି କଲୋନୀରେ ରହୁଥିଲେ। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ଜିଜିପି କଲୋନୀ ଖେଳ ପଡ଼ିଆରେ ହତ୍ୟାକାଣ୍ଡ ହୋଇଥିଲା। ମୃତ ଯୁବକ ଜଗନ୍ନାଥ ନଗର ରାହୁଲ ମହାରଣା। ମୃତକ ଏବଂ ତାଙ୍କର ଚାରି ସାଙ୍ଗ ପାର୍କରେ ବସିଥିବା ବେଳେ ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ଏହା ଉଗ୍ର ରୂପ ଧାରଣ କରିଥିଲା।
ଯେଉଁ ଗାଡ଼ି ଇନଭଲ୍ଭ ଥିଲା, ସେଥିରେ ଦୁଇଟା ବାଇକ୍ ଇନଭଲ୍ଭ ଥିଲା। ସେ ବାଇକ୍ର ରେଜିଷ୍ଟ୍ରେସନ ନମ୍ବର ସେମାନେ କଲେକ୍ଟ କରିଥିଲେ ଏବଂ ସେଇ ରେଜିଷ୍ଟ୍ରେସନ ନମ୍ବର ଆଧାରରେ ତ ଆକ୍ୟୁଜ୍କୁ ଆଇଡେଣ୍ଟିଫାଏ କରାଯାଇଥିଲା। କିନ୍ତୁ ଆକ୍ୟୁଜ୍ର ଆଡ୍ରେସ୍ ବାହାରେ ଥିବାରୁ, ଆଉଟ୍ ଅଫ୍ ଭୁବନେଶ୍ୱର, ତ ଟିକେ ଡିଫିକଲ୍ଟ ଥିଲା। ଯାହା ବି ହେଉ, ତାଙ୍କର କଣ୍ଟାକ୍ଟ ନମ୍ବର ଟ୍ରେସ୍ କରିକି ତାକୁ ଆକ୍ୟୁଜ୍କୁ ଆପ୍ରିହେଣ୍ଡ କରିଥିଲେ। ତିନି ଜଣ ଆକ୍ୟୁଜ୍, ସେମାନଙ୍କୁ ଆପ୍ରିହେଣ୍ଡ କରାଯାଇଥିଲା ଏବଂ ସେମାନଙ୍କୁ ଡିଟେନ୍ କରାଯାଇଛି। ତାପରେ ଥାନାରେ ଏଫଆଇଆର୍ ରେଜିଷ୍ଟ୍ରେସନ ହେଇଛି। ରେଜିଷ୍ଟ୍ରେସନ ହେବାର ପୂର୍ବରୁ ଆକ୍ୟୁଜ୍ମାନଙ୍କୁ ଆପ୍ରିହେଣ୍ଡ କରାଯାଇଥିଲା। ସେମିତି ଆଗରୁ କିଛି ତାଙ୍କ ଭିତରେ ଶତ୍ରୁତା ନଥିଲା ଏବଂ ହଠାତ୍ ଗୋଟେ ଏମିତି ସଡନ୍ ପ୍ରଭୋକେସନକୁ ନେଇକି ଇନସିଡେନ୍ସ ହେଇଛି।
ତିନି ଜଣ ବାହାର ଲୋକ, ଏଠିକା ଲୋକ ନୁହେଁ, ସେ କାହିଁକି ଆସିଥିଲେ ଏବଂ ମାଇଲେ କାହିଁକି? ତାପରେ ଯାହା ସହିତ ଝଗଡ଼ା ହେଲା ସେଠି ତାକୁ ଆଟାକ୍ କରାଗଲା ନାହିଁ। ଆଉ ଦୁଇ ଜଣ ପିଲା ଚଢ଼ିବାକୁ ଯାଇଛନ୍ତି, ତାଙ୍କୁ ଆଟାକ୍ କରାଗଲାନି। କିନ୍ତୁ ରାହୁଲ ଯେତେବେଳେ ଗଲେ ଚଢ଼ିବା ପାଇଁ, ତାକୁ ଷ୍ଟାବିଂ କାହିଁକି କରାଗଲା? ଏବଂ ପଏଣ୍ଟ ଟୁ ପଏଣ୍ଟ ଏଇ ଜାଗାରେ ଯୋଉଟାକି ଏଇଟା ପ୍ରାୟୋଜିତ ଘଟଣା ହେଇଛି। ଯେହେତୁ 2 ମାସ ପୂର୍ବରୁ, ବିବାହର 2 ମାସ ମାସେ ପୂର୍ବରୁ ତନ୍ବି ଗୋଟେ ଝିଅ ଅଛି ବିହାରୀ ଏବଂ ତାର ଗୁପ୍ତା ଡିଷ୍ଟ୍ରିବ୍ୟୁଟରଙ୍କର ସାନ ପୁଅ ପ୍ରଭାତ ଗୁପ୍ତା ତାଙ୍କର ବୟଫ୍ରେଣ୍ଡ, ସେ ଦୁଇ ଜଣ ଝଗଡ଼ା କରିଥିଲେ ମୋର ଏଇ ଭଉଣୀ ଏବଂ ତାଙ୍କର ରାହୁଲଙ୍କ ସହିତ। ଏ କଥା ବହୁତ ଆଗକୁ ଯାଇଥିଲା ଏବଂ ଏ କଥା କୋର୍ଟରେ ମଧ୍ୟ ଏବେ ବି ପର୍ଯ୍ୟନ୍ତ ପେଣ୍ଡିଂ ଅଛି। ତାପରେ ସେ ବାହା ହେବାର 15 ଦିନ ପରେ ବି ମଧ୍ୟ 13 ଦେଇଥିଲା ରାତି ଅଧରେ ଅଟକେଇକିନା। ତେଣୁ ମୋତେ ଫୋନ୍ ବି କରିଥିଲା ଭଉଣୀ ଯେ ମୋତେ ଏମିତି ଅସୁବିଧା କରୁଛି। ମୁଁ କହିଲି, ଟିକେ ରହିଯା, ତୁ ବି ନୂଆ ବାହା ହେଇଛୁ, ଟିକେ ରହିଯା, ତୁ ତାକୁ ଆଭଏଡ଼ କରିଯା, ଆମର ତା ସାଙ୍ଗରେ ଲାଗିବା ନାହିଁ, ଟିକେ ରହ, ପରେ ଦେଖିବା। କିନ୍ତୁ ଦେଖନ୍ତୁ, ଆଜି କି 2 3 2.5 ମାସ ହେଇଗଲା, 2 ମାସ ପରେ ଆଜି ଏଇଭଳିଆ ପରିସ୍ଥିତି। ସେ ଆମେ କହିବା କଥା, ତିନିଟା ଲୋକ ଯୋଉ ମାରିଛନ୍ତି ସେ କିଏ, କୋଉଠୁ ଆସିଲେ, ତାଙ୍କୁ କାହିଁକି କିଏ ପଠେଇଥିଲା ଏବଂ ଯଦି ପଠେଇଥିଲା ତାହେଲେ ରାହୁଲ ବୋଲି ସେ କେମିତି ଜାଣିଲା? ଷ୍ଟାବିଂ ତାକୁ ହିଁ କରାହେଲା। ଅନୁରୋଧ କରୁଛି ସିପିଙ୍କି ଏବଂ ମୀନା ସାର୍ଙ୍କୁ, ଡିସିପିଙ୍କି, ଯେ ଆପଣ ତୁରନ୍ତ ଆ ପଛରେ ଯୋଉ ରାକେଟ ଅଛି, ଆମର ଯୋଉ ଡାଉଟ୍ ଅଛି, ଯୋଉ ତନ୍ବି ବିଲି ବିହାରରୁ ଆସି ଏଠି ଯୋଉ ତାର ବୟଫ୍ରେଣ୍ଡ ପ୍ରଭାତ ଗୁପ୍ତା, ଏ ଦୁଇ ଜଣଙ୍କୁ ନିଆଯାଉ, ପୋଲିସ କଷ୍ଟଡିକୁ ନିଆଇକି ତାକୁ ପଚରାଯାଉ, ସବୁ ସତ ବାହାରିବ।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶ୍ରୀଧର ଆଚାର୍ଯ୍ୟ, ଆମ ଭୁବନେଶ୍ୱର ରିପୋର୍ଟର। ଶ୍ରୀଧର, ଚମକାଇ ଦେଲା ଭଳି ଖବର, ସମସ୍ତଙ୍କୁ ଚକିତ କଲା ଭଳି ଖବର, ଏମିତି ଏକ ହତ୍ୟାକାଣ୍ଡ ହୋଇଛି ଏବଂ ତା ପାଇଁ 3 ମାସ ଆଗରୁ ପ୍ଲାନ୍ କରାଯାଇଥିଲା। କେଉଁମାନେ ଏହି ମର୍ଡର ପ୍ଲାନ୍ରେ ଜଡ଼ିତ ହୋଇକି ଅଛନ୍ତି, କେମିତି ଏମାନଙ୍କୁ ଆରେଷ୍ଟ କରାଗଲା, କ'ଣ ଶତ୍ରୁତା ଥିଲା, କାହିଁକି ମରାଗଲା, କ'ଣ ଏ ସମ୍ପର୍କରେ ଅଧିକ ସୂଚନା ଆପଣଙ୍କ ପାଖରେ ଶ୍ରୀଧର?
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ଯେଭଳି ଭାବେ ଗତକାଲି ରାତି 9ଟା ସମୟରେ ଜିଜିପି କଲେଜ କଲୋନୀରେ ଥିବା ଏକ ସ୍କୁଲ ପଡ଼ିଆ ଭିତରେ ହଠାତ୍ ରାହୁଲ, ଯିଏ ୟୁଟ୍ୟୁବର ଥିଲେ, ରାହୁଲ ମହାରଣାଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଥିଲା ଖବର ଆସିଥିଲା ଏବଂ ଏ ଘଟଣାକୁ ନେଇ କେଉଁଠି ନା କେଉଁଠି ମଞ୍ଚେଶ୍ୱର ପୋଲିସ ଏ ଘଟଣାର ପୁରା ତଦନ୍ତ କରୁଥିଲା ଏବଂ ଏ ତଦନ୍ତ ଭିତରେ କେଉଁଠି ନା କେଉଁଠି ଯାହା ସୂଚନା ଆସି ପହଞ୍ଚିଛି ଯେ ତିନି ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଯାହା ସୂଚନା ଅନୁଯାୟୀ ରହିଛି, ସୌମେନ୍ଦ୍ର ବେହେରା ଓରଫ ମୁନ୍ନା, ସଂଗ୍ରାମ ବେହେରା ଓରଫ କୁଣ୍ଡା, ସଂଗ୍ରାମ କେଶରୀ ବେହେରା ଓରଫ ସତୁରା, ଏ ତିନି ଜଣକୁ ପୋଲିସ ଗିରଫ କରିଛି। ଏ ତିନି ଜଣ ହେଉଛନ୍ତି କଟକ ଜିଲ୍ଲା ମାନପୁର ଅଞ୍ଚଳର। କିନ୍ତୁ ଏ ତିନି ଜଣ ଭିତରେ କାଲି ତିନି ଜଣ ଯାକ ସେ ପଡ଼ିଆରେ ଉପସ୍ଥିତ ଥିଲେ ଏବଂ ଏହାରି ଭିତରେ ଯେଉଁ ରାହୁଲ ମହାରଣା ରହିଥିଲେ, ରାହୁଲ ମହାରଣାଙ୍କର ସାଙ୍ଗ ଏବଂ ସାଙ୍ଗ ସହିତ ସେମାନେ ମଧ୍ୟ ସେ ପଡ଼ିଆରେ ଉପସ୍ଥିତ ଥିଲେ। ଯେତେବେଳେ ଏ ଦୁଇ ଗୋଷ୍ଠୀ ଯେତେବେଳେ ଡିଷ୍ଟାନ୍ସରେ ବସିଥିଲେ, ହଠାତ୍ ରାହୁଲଙ୍କର ଜଣେ ସାଙ୍ଗ ସେଠାରୁ ଫୋନରେ କଥା ହୋଇ କିଛି ଦୂରକୁ ଆସିଯାଇଥିଲେ ଏବଂ ଆସିଗଲା ପରେ ସେଠାରେ କିଛି ଫୋନ ଯୋଗେ କିଛି ଅସଭ୍ୟ ଭାଷାର ବ୍ୟବହାର କରୁଥିଲେ। ଯେତେବେଳେ ଏଇ ଯବାନ ଏବଂ ତାଙ୍କର ଯେଉଁ ଦୁଇ ଜଣ ପୁତୁରା ଯେଉଁ ତିନି ଜଣ ଅଭିଯୁକ୍ତ ଅଛନ୍ତି, ସେ ତିନି ଜଣଙ୍କ ଅଭିଯୁକ୍ତ ଭିତରେ ଜଣେ ଯବାନ ରହିଛନ୍ତି ଏବଂ ଯବାନଙ୍କ ସହିତ ତାଙ୍କର ନିଜ ପୁତୁରା ଦୁଇ ଜଣ ରହିଥିଲେ। ସେମାନେ ସେଇ ଅସଭ୍ୟ ଭାଷାକୁ ବିରୋଧ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଭିତରେ ଏକ ଉତ୍ତେଜନା ଏବଂ ବଚସା ହେଇଥିଲା। ଏ ବଚସା ଭିତରେ ଯେତେବେଳେ ରାହୁଲ ଏ ଘଟଣାକୁ ଦୂରରୁ ଦେଖିପାରିଥିଲେ ଏବଂ ସେ ଜାଗାରେ ଆସି ପହଞ୍ଚିଥିଲେ, ସେତେବେଳେ ହଠାତ୍ ଯେଉଁ ସଂଗ୍ରାମ କେଶରୀ ରହିଛନ୍ତି, ତାଙ୍କ ପୁତୁରା ହଠାତ୍ ରାହୁଲଙ୍କ ଛାତିକୁ ଛୁରୀ ଯୋଗେ ଆକ୍ରମଣ କରିଥିଲେ ଏବଂ ସେଠାରେ ରାହୁଲ ଗୁରୁତର ଆହତ ହୋଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ହସ୍ପିଟାଲକୁ ଯାଇଥିଲେ। ହସ୍ପିଟାଲରେ ଡକ୍ଟର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। କିନ୍ତୁ ଏ ଘଟଣା ଭିତରେ ଯେତେବେଳେ ଗୋଟେ ଘଟଣା ସାମ୍ନାକୁ
ଥ୍ରେଟନିଂ ଦିଆଯାଇଥିଲା, ଆଗରୁ ଧମକ ଦିଆଯାଇଥିଲା ତାଙ୍କୁ ଯେ ହତ୍ୟା କରିଦେବୁ ତମକୁ ବୋଲି, ଏ ସମ୍ପର୍କରେ ପରିବାର ଲୋକଙ୍କ ତରଫରୁ ବା ମୃତ ଯୁବକଙ୍କ ତରଫରୁ ପୂର୍ବରୁ ପୋଲିସ ଆଗରେ ଜଣାଯାଇଥିଲା ଯେ ଏମିତି ଥ୍ରେଟନିଂ ଆସୁଛି ବୋଲି?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ପୋଲିସ ଏବେ ସାମ୍ବାଦିକ ସମ୍ମିଳନୀ କରି ପୁରା ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆଣିଛି ଏବଂ ଯେଉଁଠି ନା କେଉଁଠି ନା କେଉଁଠି ପୋଲିସ ଯେଭଳି ଭାବେ ସୂଚନା ଦେଇଛି ଯେ ଘଟଣା ଘଟିବାର ଠିକ୍ ଏକ ଘଣ୍ଟା ଭିତରେ ଗାଡ଼ି ନମ୍ବରକୁ ଟ୍ରାକ୍ କରାଯାଇଥିଲା ଏବଂ 3 ଘଣ୍ଟା ଭିତରେ ତିନି ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଯେତେବେଳେ ଅଭିଯୋଗ ହେଇଥିଲା, ଏଫଆଇଆର ରେଜିଷ୍ଟ୍ରେସନ ପୂର୍ବରୁ ତିନି ଜଣ ଅଭିଯୁକ୍ତଙ୍କୁ ପୋଲିସ ତା ଅକ୍ତିଆରକୁ ନେଇ ଆସିଥିଲା ଏବଂ ଗିରଫ କରିସାରିଥିଲା। ଯେ ପୋଲିସ ଏବେ ସୂଚନା ଦେଉଛି ଯେ ଉଭୟଙ୍କ ମଧ୍ୟରେ ଉତ୍ତେଜନା ହେଇଥିଲା, ବଚସା ହେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ହତ୍ୟାକାଣ୍ଡ ଘଟିଥିଲା। କିନ୍ତୁ ପରିବାର ଲୋକ ଗୋଟେ ପଟେ ଅଭିଯୋଗ ଆଣୁଛନ୍ତି ଯେ ଯେତେବେଳେ ବାହାଘର ପୂର୍ବରୁ କିଛି ଅନ୍ୟ ଏକ ଗୋଷ୍ଠୀ ସହିତ ରାହୁଲଙ୍କର ପାର୍କିଂକୁ ନେଇ ବଚସା ହେଇଥିଲା ଏବଂ ସେଠାରେ ରାହୁଲଙ୍କ ଏ ଘଟଣାକୁ ନେଇ ମଧ୍ୟ ଥାନାରେ ଅଭିଯୋଗ ହେଇଥିଲା। ଏ ଘଟଣାକୁ ନେଇ ମଧ୍ୟ ଥାନାରେ ଉଭୟ ପକ୍ଷ ଦ୍ୱାରସ୍ଥ ହେଇଥିଲେ। କିନ୍ତୁ ଏ ଘଟଣାକୁ ନେଇ କେଉଁଠି ନା କେଉଁଠି ରାହୁଲକୁ ଅନେକ ସମୟରେ ଧମକ ଦିଆଯାଉଥିଲା, ଚମକ ଦିଆଯାଉଥିଲା ଏବଂ ଏଭଳି ଅଭିଯୋଗ ଆଣିଛନ୍ତି ପରିବାର ଲୋକ। କିନ୍ତୁ ଗୋଟେ ପଟେ ପୋଲିସ ଏ ଘଟଣାକୁ ତଦନ୍ତ କରୁଛି। କିନ୍ତୁ ପ୍ରାଥମିକ ତଦନ୍ତରୁ ପୋଲିସ ଯାହା ସୂଚନା ଦେଇଛି ଯେ ସେଠାରେ ଏକ ଯୋଉ ଦୁଇ ଗୋଷ୍ଠୀ ରହିଥିଲେ, ଦୁଇ ଗୋଷ୍ଠୀଙ୍କ ଭିତରେ ହଠାତ୍ ବଚସା ହେଇଥିଲା ଏବଂ ଉତ୍ତେଜନା ଘଟିଥିଲା, ଯାହା ଫଳରେ ଯୋଉ ଯବାନ ରହିଥିଲେ, ଯବାନଙ୍କ ଦୁଇ ଜଣ ପୁତୁରା ରହିଥିଲେ, ତାଙ୍କ ଭିତରୁ ଜଣେ ଯିଏ ସାନ ପୁତୁରା ରହିଥିଲେ, ସିଏ ହଠାତ୍ ରାହୁଲଙ୍କ ଛାତିକୁ ଛୁରୀରେ ଆକ୍ରମଣ କରିଥିଲେ। କିନ୍ତୁ ଏ ଘଟଣାକୁ ନେଇ ପରିବାର ଲୋକ ଯେଉଁଭଳି ଭାବେ ଅଭିଯୋଗ କରୁଛନ୍ତି ବା ପାର୍କିଂକୁ ନେଇକି ଜଣେ ବ୍ୟବସାୟୀଙ୍କ ଉପରେ ଆରୋପ ଆଣିଛନ୍ତି ଯେ ସେମାନଙ୍କର ମଧ୍ୟ ଏ ଘଟଣାରେ ହାତ ରହିଛି, ଏ ଘଟଣାକୁ ପୋଲିସ ଠିକ ଭାବେ ତଦନ୍ତ କରୁ। ଏ ଘଟଣାରେ ଯିଏ
ଏଭଳି ହତ୍ୟାକାଣ୍ଡ ଘଟୁଛି, ଯାହା ଅନ୍ତତଃ ପକ୍ଷେ ଏକ ବଡ଼ ଖବର କୁହାଯାଇପାରେ, ଯେଉଁଠି ଜଣଙ୍କର ପ୍ରାଣ ଚାଲିଯାଉଛି। ଆପଣଙ୍କୁ ଧନ୍ୟବାଦ ଶ୍ରୀଧର, ଅଧିକ ସୂଚନା ପାଇଁ।